ଲେଉଟିଲା_ଜାଡ଼, 2ରୁ 4 ଡିଗ୍ରୀ ଲେଖାଏଁ କମିଲା ତାପମାତ୍ରା। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ବରରେ ହାଲୁକା ଥଣ୍ଡା ପବନ ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଜି ଭୋର 5:30ରେ ଭୁବନେଶ୍ବରରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ 2 ଦିନରେ 3.2 ଡିଗ୍ରୀ ଖସିଛି ପାରଦ ରାଜଧାନୀରେ। ସେପଟେ ଝାରସୁଗୁଡ଼ାରେ 2 ଦିନରେ 5.6 ଡିଗ୍ରୀ ତଳକୁ ଖସିଲା ପାରଦ। ଆଜି ଭୋର 5:30 ସୁଦ୍ଧା 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଖସିବା ସହିତ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 7 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ। ଆଜି ପାଇଁ ନୟାଗଡ଼, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀ 6ରୁ ଜାନୁଆରୀ 7ରୁ 10 ୟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଶୀତର ପ୍ରଭାବ ସକାଳୁ ସକାଳୁ ରାଜଧାନୀରେ ଆପଣ କେମିତି ଅନୁଭବ କରୁଛନ୍ତି? କାହିଁକିନା ପାଖାପାଖି 1ରୁ 2 ଡିଗ୍ରୀ ତାପମାତ୍ରା ଖସିଛି ରାଜଧାନୀରେ ଏବଂ ତା ସହିତ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ, ସାରା ରାଜ୍ୟରେ ପ୍ରଭାବ ଆଗକୁ କେମିତି କ'ଣ ରହିପାରେ?
ରଶ୍ମି, ସକାଳ ସମୟରେ ଯଦି କହିବା ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ଶୁଷ୍କ ପବନ ମଧ୍ୟ ଅନୁଭୂତ ହେଉଛି, ଯେଉଁଥିପାଇଁ ରାଜ୍ୟରେ ବର୍ତ୍ତମାନ ଶୀତର ମାତ୍ରା ବଢ଼ିବ, ଅର୍ଥାତ୍ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ କୁହାଯାଇଛି। ଏବଂ କୁହୁଡ଼ି କଥା ଯଦି କହିବା ତାହେଲେ ଆଜି ସେଇଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି ନାହିଁ, କିନ୍ତୁ ଅନ୍ୟ ଜିଲ୍ଲା କଥା ଯଦି କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି ଏବଂ ଇଏ ଥଣ୍ଡା ଆଗାମୀ 5 ଦିନ ଧରି ଚାଲିବ। ଏବଂ ଯଦି କହିବା ତାହେଲେ ଅନେକ ସାରା ଜିଲ୍ଲାରେ ପାଖାପାଖି 5ରୁ 7 ଡିଗ୍ରୀ ତାପମାତ୍ରା କମିଛି, ଅର୍ଥାତ୍ ଯେଉଁ କଥା କୁହାଯାଉଥିଲା ଯେ 2ରୁ 3 ଡିଗ୍ରୀ କିଛି କିଛି ଜାଗାରେ କମିଛି ଏବଂ ବିଶେଷ କରିକି ସୁନ୍ଦରଗଡ଼ ଏବଂ ଜି ଉଦୟଗିରି, ଦାରିଙ୍ଗବାଡ଼ିରେ ଏଇସବୁ ଜିଲ୍ଲା ଅଞ୍ଚଳମାନଙ୍କର ଅର୍ଥାତ୍ ଜିଲ୍ଲାମାନଙ୍କରେ ପାଖାପାଖି ତାପମାତ୍ରା 7 ଡିଗ୍ରୀ କମିଛି ଏବଂ ଇଏ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଅତି ପ୍ରବଳ ଥଣ୍ଡା ହେବ ଏବଂ ଘନ କୁହୁଡ଼ି ମଧ୍ୟ କିଛି କିଛି ଜିଲ୍ଲାରେ ହେବ ବୋଲି ଆକଳନ କରାଯାଇଛି ଏବଂ ଆକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରିକି ଯଦି କହିବା ଟ୍ୱିନ୍ ସିଟି କଥା ତାହେଲେ କଟକ, ଭୁବନେଶ୍ୱରରେ ସକାଳ ସମୟରେ ପ୍ରବଳ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ଶୀତଳ ପବନ ମଧ୍ୟ ଅନୁଭୂତ ହେଉଛି ଏବଂ ଇଏ କଣ୍ଟିନ୍ୟୁଅସଲି ଚାଲିବ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏବଂ 5 ଦିନ ପରେ ପାଗର ପରିବର୍ତ୍ତନ ହେଇପାରେ। ଏବଂ ରାତି ତାପମାତ୍ରା ଯଦି କଥା କହିବା ତାହେଲେ ଆହୁରି 2ରୁ 3 ଡିଗ୍ରୀ ଖସିବ ଏବଂ ଦିନ ତାପମାତ୍ରା ସ୍ୱାଭାବିକ ରହିବ, ଅର୍ଥାତ୍ ବର୍ତ୍ତମାନ ପାଗରେ କୌଣସି ପରିବର୍ତ୍ତନ ହେବାର ନାହିଁ ଯାହା ଆକଳନ କରାଯାଇଛି। ଆକୁ ନେଇକି ଯଦି କୁହାଯାଉଛି ଯଦି କିଛି ଆବଶ୍ୟକ ନଥାଏ ତାହେଲେ ସକାଳୁ ସମୟରେ ଆପଣମାନେ ଘରୁ ବାହାରନ୍ତୁ ନାହିଁ ଏବଂ ଅନେକ ସମୟରେ ଆମେ ଦେଖିଛୁ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଛି ଏବଂ ବାଇକକୁ ନେଇକି ବିମାନ ଚଳାଚଳ।
ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପାଖାପାଖି 5 ଦିନ ହେଇଯିବ ନୂଆବର୍ଷ ପରେ ପରେ ଏ ପର୍ଯ୍ୟନ୍ତ 5-6 ଦିନ ହୋଇଯିବ କୁହୁଡ଼ିର ପ୍ରଭାବ ଖୁବ୍ ଅଧିକ ରହୁଛି ସାରା ରାଜ୍ୟରେ। ସକାଳୁ ସକାଳୁ ଏମିତିକି ଜିରୋ ଭିଜିବିଲିଟି ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ଯାଇଛି ଆମେ ଦେଖିଛେ। ଏବେ କୁହୁଡ଼ିକୁ ନେଇ କ'ଣ ଆକଳନ କରାଯାଉଛି?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ ଯଦି କହିବା ତାହେଲେ ନୂଆ ବର୍ଷ ଯୋଉ ଦିନଠୁ ହିଁ ଯଦି କୁହୁଡ଼ିର ଭିଜିବିଲିଟି କଥା କହିବା ତାହେଲେ ବହୁତ କମ୍ ଥିଲା, ଅର୍ଥାତ୍ ଦୃଶ୍ୟମାନ ହଉନଥିଲା, ପାଖ ଲୋକକୁ ଦେଖାଯାଉନଥିଲା। ଏବଂ ଆଜି ଯଦି କହିବା ତାହେଲେ ଆଜି ବି କିଛି କିଛି ଯଦି କହିବା ବିଶେଷ କରିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଘନ କୁହୁଡ଼ି ଅନୁଭୂତ ହେଉଛି। ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରେ ମଧ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଘନ କୁହୁଡ଼ି ହେଉଛି ଏବଂ ଇଏ କଣ୍ଟିନ୍ୟୁଅସଲି ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ମଧ୍ୟ ହେବ। ଏବଂ କଟକ, ଭୁବନେଶ୍ୱର, ଖୋର୍ଦ୍ଧା କଥା ଯଦି କହିବା ତାହେଲେ ହାଲୁକା ଧରଣର କୁହୁଡ଼ି ଅନୁଭୂତ ମଧ୍ୟ ହେବ ଏବଂ ବିଶେଷ କରିକି ପୁରୀ, ଗଞ୍ଜାମ, ଗଜପତି ଏବଂ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି, ଘନ କୁହୁଡ଼ି, ଅର୍ଥାତ୍ ଜାଡ଼ ଏବଂ ଘନ କୁହୁଡ଼ିରେ କଲବଲ ହେବ ସାରା ରାଜ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏବଂ କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ହେଇପାରେ। ଏବଂ ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି କହିବା ତାହେଲେ ପ୍ରବଳ ଅତି ପ୍ରବଳ କୁହୁଡ଼ି ଅନୁଭୂତ ହେବ। ଏବଂ ପାହାଡ଼ିଆ ଅଞ୍ଚଳ ଏବଂ ତଳି ଅଞ୍ଚଳ କଥା ଯଦି କହିବା ତାହେଲେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆହୁରି 2ରୁ 3 ଡିଗ୍ରୀ ରାତି ତାପମାତ୍ରା ଖସିପାରେ।
ଜ୍ୟୋତିପ୍ରକାଶ, ହାଲୁକା ପବନ ଅନୁଭୂତ ହେଉଛି ସକାଳୁ ସକାଳୁ ଭୁବନେଶ୍ୱରରେ, ଯାହାର ପ୍ରଭାବରେ ଶୀତ ଟିକେ ଅଧିକ ଅନୁଭବ ହେଉଛି। ତ ଏ ହାଲୁକା ପବନକୁ ନେଇ ପାଣିପାଗ ବିଭାଗ ସେମିତି କିଛି ଆକଳନ କରିଥିଲା କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଜ୍ୟରେ ଶୁଷ୍କ ପବନ ବହୁଛି ଏବଂ ହାଲୁକା ପବନ ମଧ୍ୟ ହୋଇପାରେ, ଅର୍ଥାତ୍ ସକାଳୁ ସମୟରେ ଯଦି କହିବା ତାହେଲେ ସକାଳୁ ଭୋର ସମୟରୁ ସକାଳୁ 9ଟାରୁ 10ଟା ପର୍ଯ୍ୟନ୍ତ ଏ ପବନ ଅତିବାହିତ ହେବ, ଅର୍ଥାତ୍ ପବନ ଅନୁଭବ ହେବ ଏବଂ ଏ ପବନ ସମୟରେ ପ୍ରବଳ ଅତି ପ୍ରବଳ ଥଣ୍ଡା ହେବ। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଛିଡ଼ା ହେଇଛୁ, କିନ୍ତୁ ବର୍ତ୍ତମାନ ଏଠାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଅନ୍ୟ ଦିନ ଅପେକ୍ଷା। ଯଦି କହିବା ଲଗାତାର ନୂଆ ବର୍ଷଠୁ ଆଜି
ଗତକାଲି ଅପେକ୍ଷା 2 ଡିଗ୍ରୀ ତଳକୁ ପାରଦ ଖସିଛି ରାଜଧାନୀ ଭୁବନେଶ୍ୱରରେ, ସେଥିପାଇଁ ଥଣ୍ଡା ଅନୁଭବ ହେଉଛି। ସେପଟେ ଯାହା ପାଣିପାଗ ବିଭାଗର ଆକଳନ ଯେ କେବଳ ରାଜଧାନୀ ନୁହେଁ, ସାରା ଓଡ଼ିଶାରେ ତାପମାତ୍ରା ଆହୁରି ତଳକୁ ଖସିପାରେ, ଅଧିକରୁ ଅଧିକ ଶୀତ ଅନୁଭୂତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।